ଆପଣମାନେ ସମସ୍ତଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ସାଗରିକା ପରିଡ଼ା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାନଜିସନ୍ ଅମୃତାକୁ ଆପଣ ସମସ୍ତଙ୍କୁ ଅମାବାସ୍ୟାର ଧ୍ୟାନ ପାଇଁ ସ୍ୱାଗତ କରୁଛି। ଆଜି ଆମେ ଅମାବାସ୍ୟା ପାଇଁ ଧ୍ୟାନ କରିବା। ଅମାବାସ୍ୟା ଆଉ ପୂର୍ଣ୍ଣିମା ହେଉଛି ଦୁଇଟା ଏମିତି ଆମ ଲାଇଫ୍ରେକୁ ପ୍ରଭାବ ପକାଏ, ଯାହାଦ୍ୱାରା କି ଆମର ମାନସିକ ସ୍ଥିତି ଦୋହଲିଯାଏ। ତ ସେଥିପାଇଁ ଆଜିର ଆମର ଧ୍ୟାନ, ଆପଣମାନେ ସମସ୍ତେ ଗୋଟେ ସୁଖାସନରେ ବସି ପଡ଼ନ୍ତୁ। ମେରୁଦଣ୍ଡ ପୁରା ସିଧା ରହିବ। ହାତରେ ହାତକୁ ଛନ୍ଦି କୋଳରେ ରଖିବେ, ଗୋଡ଼କୁ ଗୋଡ଼ ଛନ୍ଦି ବସିବେ। ଯଦି ଆପଣମାନେ ବସି ନପାରନ୍ତି ସୁଖାସନରେ, ତାହେଲେ ଆପଣ ଚୌକି ଉପରେ ବସିବେ, ଗୋଡ଼କୁ ଗୋଡ଼ ଛନ୍ଦି ବସିବେ, କିଛି ଅସୁବିଧା ନାହିଁ, ଯେମିତି ଆପଣଙ୍କୁ ସୁବିଧା ଲାଗିବ। ଆଉ ଯଦି କିଏ ରୋଗୀ ଅଛନ୍ତି, ବେଡ଼୍ରେ ଶୋଇକି ବି କରିପାରିବେ, କିଛି ଅସୁବିଧା ନାହିଁ। ଆଖି ବନ୍ଦ କରନ୍ତୁ। ଆଖି ବନ୍ଦ କରନ୍ତୁ କହିଲା ମାନେ ଧୀରେ ସ୍ଥିର ଭାବରେ ପଲକ ପକାଇବେ। ଆଖି ବନ୍ଦ କରନ୍ତୁ। ଏବେ ଆପଣମାନେ କ'ଣ କରନ୍ତୁ ନା, ଧୀରେ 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 ନିଜର ଶରୀରକୁ ମୁଣ୍ଡ ପାଖରୁ ଦେଖନ୍ତୁ। ବନ୍ଦ ଆଖି ଭିତରେ ଆସନ୍ତୁ ମୁଣ୍ଡ ପାଖକୁ, ଧୀରେ ଧୀରେ ତଳକୁ ଆସନ୍ତୁ, ମୁଣ୍ଡକୁ ଦେଖନ୍ତୁ। ମଥାରେ କୁଞ୍ଚନ ରେଖା ବହୁତ ଜଣଙ୍କର ହେଇଯାଇଥାଏ, କାହିଁକି? ଅତ୍ୟଧିକ ଚିନ୍ତା ଯୋଗୁଁ। ଠିକ୍ ଅଛି, ଆସନ୍ତୁ ଧୀରେ ଧୀରେ ଆଖି ଉପରେ ଧ୍ୟାନ ଦିଅନ୍ତୁ। ନାକ, ନିଜର ଗାଲ, ତଣ୍ଟି, ଛାତି, ପେଟ, ଜଙ୍ଘ, ଗୋଡ଼। ଧୀରେ ଧୀରେ ଶାନ୍ତ ଶିଥିଳ ଅବସ୍ଥାକୁ ପଳାଇ ଆସନ୍ତୁ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆପଣ ନିଜକୁ ଦେଖିଲେ ତ ପୁରା ପୂର୍ଣ୍ଣ, କିଛି ଅପୂର୍ଣ୍ଣ ନାହିଁ। ଆପଣଙ୍କର ମସ୍ତିଷ୍କ ଆପଣଙ୍କ ଭିତରେ ସବୁ କ୍ରିଏଟ୍ କରିଛି, ସୁନ୍ଦର ଅସୁନ୍ଦର, ସୁଖ ଦୁଃଖ, ଭଲ ମନ୍ଦ, ଆପଣ ପୂର୍ଣ୍ଣ। ଏବେ କ'ଣ କରନ୍ତୁ ନା, ନିଜର ଚେତନାକୁ, ମନସ୍ଥିତିକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ମନକୁ ଯଦି ଯେକୌଣସି ଚିନ୍ତା ଆସୁଥାଏ, ଆପଣ ତାକୁ ସାଇଡ଼ରେ ରଖନ୍ତୁ, ମୋ କଥା ଉପରେ ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏବେ କ'ଣ କରନ୍ତୁ, ଆପଣଙ୍କୁ ମୋ କଥା ଧୀରେ ଧୀରେ ଶୁଭାଯାଉଥିବ, ଧୀରେ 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 ଆପଣମାନେ ଧ୍ୟାନରେ ଡୁବିଯିବେ। ଏବେ କ'ଣ କରନ୍ତୁ, ଆପଣମାନେ ନାକର ଅଗ୍ରଭାଗରେ ଯେଉଁ ନିଶ୍ୱାସ ଟିକେ ଟିକେ ଯାଉଛି ତାକୁ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ମନ ପୁଣି ଭାଗିବ। ନିଶ୍ୱାସରେ ଧ୍ୟାନ ଦେଉ ଦେଉ ପୁଣି ମନକୁ ଟାଣିକି ଆଣିବେ ଯେ ଆପଣ ଧ୍ୟାନ କରୁଛନ୍ତି ବୋଲି। ପୁରା ନିଶ୍ୱାସକୁ ଧ୍ୟାନ, ଆଉ କେଉଁଠି ଧ୍ୟାନ ନାହିଁ, ପୁରା ନିଶ୍ୱାସକୁ ଧ୍ୟାନ।
ଆକାଶରେ ଚନ୍ଦ୍ର ଦେଖାଯାଏନି ଅମାବାସ୍ୟାରେ, କିନ୍ତୁ କ'ଣ ଚନ୍ଦ୍ର ଥାଏ ନା ନାହିଁ? ଥାଏ, କିନ୍ତୁ ଦେଖାଯାଏନି, ପୂର୍ଣ୍ଣିମାରେ ଦେଖାଯାଏ। ତ ଚନ୍ଦ୍ରମା ମନର କାରକ। ସେଥିପାଇଁ ଯେଉଁମାନଙ୍କର ଏଇଗୁଡ଼ା ମନସ୍ଥିତି ଉପରେ ପ୍ରଭାବ ପକାଏ, ତାଙ୍କର ଶାରୀରିକ ଅସୁସ୍ଥତା, ଧନହାନି, ପାରିବାରିକ ସମ୍ପର୍କ ବିଚ୍ଛିନ୍ନ, ଏଇସବୁ ଯୋଗ ଦେଖାଯାଏ। ତ ଆପଣମାନେ ଯଦି ଅମାବାସ୍ୟା ପୂର୍ଣ୍ଣିମା ସମୟରେ ସବୁବେଳେ ଧ୍ୟାନ କରିବେ, ଆପଣଙ୍କର ସ୍ଥିତି ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ପୁରା ନିଶ୍ୱାସକୁ ଧ୍ୟାନ, ଆସୁଥିବା ଯାଉଥିବା ନିଶ୍ୱାସକୁ। ବନ୍ଦ ଆଖି ଭିତରେ ନିଶ୍ୱାସକୁ ଅନୁଭବ କରନ୍ତୁ। ଆପଣ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି, ଆପଣଙ୍କୁ ଥଣ୍ଡା ଥଣ୍ଡା ଲାଗୁଛି, ନିଶ୍ୱାସଟା ଛାଡ଼ୁଛନ୍ତି, ଆପଣଙ୍କୁ ଗରମ ଗରମ ଲାଗୁଛି। ପୁରା ଧ୍ୟାନ ନିଶ୍ୱାସ ଉପରେ ଦିଅନ୍ତୁ। ନିଶ୍ୱାସକୁ ଧ୍ୟାନ ଦେବା ସମୟରେ ଆପଣଙ୍କୁ ବିଭିନ୍ନ ଜିନିଷ ଦେଖାଯାଇପାରେ, ଯେମିତିକି ସଡନଲି ଆଖି ଆଗକୁ କିଏ ଗୋଟେ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଭିତରେ ଆପଣଙ୍କ ଧ୍ୟାନ ସେପଟେ ପଳେଇବ, ସିଆଡ଼େ ଆପଣ ଭୁଲିଯିବେ ଆପଣ ଧ୍ୟାନ କରୁଛନ୍ତି ବୋଲି। ପୁଣି ନିଶ୍ୱାସ ଉପରକୁ ଧ୍ୟାନ ଆଣିବେ, କାହିଁକି ନା ଆପଣ ଯେତେବେଳେ ଦୁଇ ନେତ୍ର ବନ୍ଦ କରନ୍ତି, ଆପଣଙ୍କର ତୃତୀୟ ନେତ୍ର ସାଙ୍ଗେ ସାଙ୍ଗେ ଖୋଲିଯାଏ, ଯାହାଦ୍ୱାରା କି ଆପଣଙ୍କୁ କିଛି କିଛି ଜିନିଷ ଦେଖାଯାଏ। ଆପଣ ତା ପଛରେ ଭାଗିବେନି। ପୁରା ନିଶ୍ୱାସକୁ ଧ୍ୟାନ। ନିକଟରେ ହେଉଥିବା କିଛିଟା ଘଟଣା ଆପଣଙ୍କୁ ଦେଖାଯିବ। ନିକଟ ଭବିଷ୍ୟତରେ କ'ଣ ହେବାକୁ ଯାଉଛି ଆପଣ ଜାଣିଦେଇପାରିବେ, କିନ୍ତୁ ଆପଣ ତାପରେ ଧ୍ୟାନ କେନ୍ଦ୍ରିତ କରିବେ ନାହିଁ। ଆପଣ ନିଶ୍ୱାସକୁ ଧ୍ୟାନ ଦେବେ। ପୁରା ନିଶ୍ୱାସକୁ ଧ୍ୟାନ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଯେଉଁମାନେ ଧ୍ୟାନ ସହିତ ଜଡ଼ିତ ଅଛନ୍ତି, ଜୀବନ ସେମାନଙ୍କ ପାଇଁ ବହୁତ ସୁନ୍ଦର ହେବାକୁ ଯାଉଛି।
ତ ଆପଣମାନେ ସମସ୍ତେ ମୋ ସାଙ୍ଗରେ ସହଭାଗୀ ହେଇଛନ୍ତି, ତେଣୁକରି ଆପଣଙ୍କର ଯେତେ ବି ପ୍ରିଭିୟସ୍ ଜନ୍ମର, ପୂର୍ବ ଜନ୍ମର ଯେତେ ବି ଖରାପ କର୍ମ ଅଛି, ସବୁ ସମୂଳେ ଧ୍ୱଂସ ହେଇଯିବ। ଆପଣ ଗୋଟେ ନୂତନ ଜୀବନ ବଞ୍ଚିବେ, ସୁନ୍ଦର ଜୀବନ। ଲୋଭ, ଦୁଃଖ, ମୋହ ନାହିଁ, ଏଗୁଡ଼ା ସବୁ ରହିବନି। ଖାଲି କ'ଣ ରହିବ? ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ଏଇଗୁଡ଼ା ସବୁ ରହିବ। ଆଉ ଆପଣଙ୍କ ପାଖରେ କ'ଣ ରହିବ? ଆପଣଙ୍କର ଜୀବନଶୈଳୀ ବଞ୍ଚିବା ପାଇଁ ଆପଣଙ୍କ ଯାହା ଅର୍ଥ ଉପାର୍ଜନର କ୍ଷମତା ଆପଣଙ୍କୁ ଯୋଗାଇ ଦିଆଯିବ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ। ଅମାବାସ୍ୟାର ପୂର୍ବଦିନ, ଅମାବାସ୍ୟାର ପରଦିନ ଆଉ ଅମାବାସ୍ୟା ଦିନ, ପୂର୍ଣ୍ଣିମାର ପୂର୍ବଦିନ, ପୂର୍ଣ୍ଣିମାର ପରଦିନ ଆଉ ପୂର୍ଣ୍ଣିମା ଦିନ ଆପଣଙ୍କର ମନସ୍ଥିତି ସବୁବେଳେ ଏପଟ ସେପଟ ହେବ। ସେଥିରେ ଆପଣ ବ୍ୟସ୍ତ ହେବେ ନାହିଁ, ସେତେବେଳେ ଆପଣ ଧ୍ୟାନ କରିବେ। ଆପଣମାନେ ନିଜେ ଯେତେବେଳେ ସ୍ଥିର ହେବେ, ସେତେବେଳେ ଆପଣଙ୍କର ଚାରିପାଖର ଦୁନିଆ, ଆପଣଙ୍କର ସ୍ୱାମୀ, ସ୍ତ୍ରୀ, ଛୁଆ ପିଲା, ଶାଶୁ ଶ୍ୱଶୁର, ବାପା ମା ସମସ୍ତେ ଧୀରେ ଧୀରେ ସ୍ଥିରତା ଆଡ଼କୁ ଯିବେ। ଯେଉଁମାନେ ମାନସିକ ସ୍ଥିତି ଅସ୍ଥିର ଥାଏ, ସେମାନେ କ'ଣ କରନ୍ତି? ଅନ୍ୟକୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି, ଅନ୍ୟକୁ ନିଜ ଅଧୀନରେ ରଖିବାକୁ ଚାହାନ୍ତି, ଯେଉଁଟାକି ତାଙ୍କ ଦୁଃଖର କାରଣ ହୁଏ। ଯେଉଁମାନେ ସ୍ଥିର ମସ୍ତିଷ୍କ, ସେମାନେ କେବେ କାହାକୁ କଣ୍ଟ୍ରୋଲ କରନ୍ତି ନାହିଁ, କାହାକୁ ନିଜ ଅଧୀନ କରିବାକୁ ଚାହାନ୍ତି ନାହିଁ, ଆଉ ସମସ୍ତଙ୍କ ସହିତ ମିଳିମିଶି ସୁଖରେ ରହିବାକୁ ଚାହାନ୍ତି। ଠିକ୍ ଅଛି? ତ ବହୁତ ସୁନ୍ଦର ଜୀବନ କରିବାକୁ ହେଲେ ନିଜକୁ ସ୍ଥିର ହେବାକୁ ପଡ଼େ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଆପଣମାନେ ସମସ୍ତେ ମାଉଣ୍ଟ ଏଭରେଷ୍ଟ ଦେଖିଥିବେ, କେତେ ଉଚ୍ଚ ମାଉଣ୍ଟେନ୍। ତାମାନେ ସେ ପାଣି ଭିତରେ ବି ବହୁତ ବୁଡ଼ିକି ଅଛି। ଉପରୁ ତାର ଉଚ୍ଚତା ହେଉଛି 8889।
କିନ୍ତୁ ଭିତରେ ସେ ବହୁତ ବୁଡ଼ିକି ଅଛି। ସେଥିପାଇଁ ପର୍ବତଟା ବହୁତ କ'ଣ ଦୃଢ଼। ଆପଣମାନେ ଯେତେବେଳେ ସ୍ଥିର ହେଇଯିବେ, ଆପଣଙ୍କର ଜୀବନ ସେମିତି ସୁଗମ ହେଇଯିବ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଧ୍ୟାନ କରିବା ଦ୍ୱାରା ଆପଣଙ୍କ ଭିତରେ ଯେଉଁ ଭଲ ଗୁଣ ଅଛି, ଖରାପ ଗୁଣ ଅଛି, ସବୁ ଏକାଥରେ ବାହାରି ପଡ଼ିବ। ତ ଆପଣ କ'ଣ କରିବେ? ସ୍ଥିର ହେବେ ଧୀରେ ଧୀରେ, ପୁଣି ଧ୍ୟାନ କରିବେ। ଧୀରେ ଧୀରେ କ'ଣ ହେବ ନା, ଆପଣଙ୍କର ଖରାପ ଗୁଣ ସବୁ ଲୋପ ପାଇକି ଭଲ ଗୁଣ ବାହାରକୁ ପଳାଇ ଆସିବ। ପରମାତ୍ମା ପରମେଶ୍ୱର ପରମ ବ୍ରହ୍ମ ଆମକୁ ତିଆରି କଲେ, ସିଏ ତ ପୂର୍ଣ୍ଣ, ଆମକୁ ଅପୂର୍ଣ୍ଣ କ'ଣ ପାଇଁ ତିଆରି କରିବେ? ଆମକୁ ବି ପୂର୍ଣ୍ଣ ତିଆରି କରିଛନ୍ତି। କିନ୍ତୁ ଆପଣଙ୍କର ମସ୍ତିଷ୍କ ଆପଣଙ୍କ ଭିତରେ ସେଇ ଯେଉଁ ଜିନିଷ ସବୁ କ୍ରିଏଟ୍ କରିଛି, ତିଆରି କରିଛି, ଯାହାକି ଆପଣଙ୍କ ଭିତରେ କମି କମ୍ ଥିବାର ଆପଣଙ୍କୁ ଅନୁଭବ କରାଏ, କିନ୍ତୁ ସେଇଟା ତାହା ନୁହେଁ। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଆପଣମାନେ ସବୁବେଳେ ଛୋଟ ଛୋଟ କଥାରେ ଖୁସି ହେବେ, କାହିଁକି ନା ଜୀବନ ବହୁତ କମ୍ ଟାଇମ୍ ପାଇଁ ଆପଣଙ୍କୁ ଦିଆଯାଇଛି। ଆପଣ ଯଦି ସବୁ କଥାରେ ଦୁଃଖୀ ହେବେ, ତାହେଲେ ଜୀବନର ମାନେ କିଛି ନାହିଁ। ଛୋଟ ଛୋଟ କଥାରେ ଖୁସି ହେବେ। ଗୋଟେ ଛୋଟ ପିଲା ଦେଖନ୍ତୁ, ସେ ଖେଳୁଛି, ଆପଣ ତାକୁ ଦେଖିଲେ ଖୁସି ହେଇଯାଉଛନ୍ତି। ପିଲା ତ ଖେଳୁଛି, କିନ୍ତୁ ଆପଣ ତାକୁ ଦେଖିକି ଖୁସି ହେଇଗଲେ। କାହିଁକି? ତା ଭିତରେ ଅପୂର୍ଣ୍ଣ କିଛି ନାହିଁ, ନିର୍ମାୟା, ନିଷ୍ପାପ, ସେ କିଛି ଜାଣିନି। ସେ ହସିଲେ ଆପଣ ହସି ଦେଉଛନ୍ତି, ସେଇଟା ହେଉଛି ଖୁସି। କିନ୍ତୁ ଆପଣ କ'ଣ ଭାବିଛନ୍ତି, ମୋ ପାଖରେ ବହୁତ ପଇସା ହେବ, ବଡ଼ ଗାଡ଼ି ହେବ, ମୁଁ ଖୁସି ହେବି? ଆପଣଙ୍କୁ ସବୁ ସେଇ ସବୁ ଜିନିଷ ଦିଆଯିବ, କିନ୍ତୁ ଆପଣଙ୍କୁ ଖୁସି ଠାରୁ ଅଲଗା କରାଯିବ। ଆପଣଙ୍କୁ ଗାଡ଼ି ଦରକାର, ଆପଣଙ୍କୁ ଗାଡ଼ିଟେ ଦିଆଯିବ। ଗାଡ଼ି ପାଇସାରିଲା ପରେ ଆପଣଙ୍କର ଖୁସିଟା ଉଭେଇଯିବ କୁଆଡ଼େ। ଠିକ୍ ଛୋଟ ପିଲା ଯେମିତି ଗୋଟେ ଖେଳନାରେ ଖେଳୁଥାଏ, କିଛି ସମୟ ପରେ ସେ ଖେଳନା ତାକୁ ଆଉ ଭଲ ଲାଗେନି, ତାର ଆଉ ଗୋଟେ ଦରକାର। ପୁରା ନିଶ୍ୱାସକୁ ଧ୍ୟାନ ଦିଅନ୍ତୁ, ଆସୁଥିବା ଯାଉଥିବା ନିଶ୍ୱାସକୁ। ଏବେ ଆପଣମାନେ କ'ଣ କରନ୍ତୁ, ଧୀରେ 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 ନିଶ୍ୱାସକୁ ଧ୍ୟାନ କେନ୍ଦ୍ରିତ କରିଥିଲେ, ଏବେ ନିଜେ ନିଜକୁ ଅନୁଭବ କରନ୍ତୁ। ନିଜ ହାତ ଦୁଇଟାକୁ ପ୍ରଥମେ ଖୋଲନ୍ତୁ, ତାପରେ ନିଜ ଗୋଡ଼କୁ ଛନ୍ଦିକି ବସିଥିଲେ ଖୋଲନ୍ତୁ। ଏବେ କ'ଣ କରନ୍ତୁ ଆପଣମାନେ, ସେ ହାତ ଦୁଇଟାକୁ ଟିକେ ଘଷି ଦିଅନ୍ତୁ ଜୋରରେ। ନିଜ ଶରୀର ଯେଉଁଠି ଆପଣଙ୍କୁ କଷ୍ଟ ଅନୁଭବ ଲାଗୁଛି, କାହିଁକି ନା ଆପଣମାନେ ଯେତେବେଳେ ଧ୍ୟାନ କରନ୍ତି ଆପଣଙ୍କର ଅମ୍ଳଜାନ ଶରୀର ଭିତରକୁ ଯାଏ, ତ ଯେଉଁଠି ଆପଣଙ୍କର ଶରୀରରେ ଯନ୍ତ୍ରଣା ଥିବ ଆପଣ ନିଜର ହାତଟାକୁ ସେଇ ଜାଗାରେ ରଖିଦେବେ। ରଖିବା ଦ୍ୱାରା ଧୀରେ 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 ସେ ସୁସ୍ଥ ହେବାକୁ ଲାଗିବ। ବଡ଼ିର ଯେକୌଣସି ପାର୍ଟରେ ଆପଣ ଧୀରେ ଧୀରେ ସୁସ୍ଥ ଆଡ଼କୁ ଗତି କରିବେ। ଆପଣଙ୍କୁ କିଛି ବି ଔଷଧ ଦରକାର ନାହିଁ, ଠିକ୍ ଅଛି? କାହିଁକି ନା ଆମ ହାତ ଦ୍ୱାରା କର୍ମ କରୁଛନ୍ତି ନା, କେତେ ସୁନ୍ଦର ହାତ ଭଗବାନ ଦେଇଛନ୍ତି। ସୋ ଆପଣ ଧ୍ୟାନ କରିବା ଦ୍ୱାରା ଆପଣଙ୍କର ହାତ, ଗୋଡ଼, ପୂର୍ଣ୍ଣ ଶରୀର ଉର୍ଜାରେ ପରିପୂର୍ଣ୍ଣ ହେଇଯାଏ। ଏବେ କ'ଣ କରନ୍ତୁ, ସେଇ ହାତକୁ ନିଜ ଆଖି ଉପରେ ରଖିଦିଅନ୍ତୁ, ନିଜ ମୁହଁ ଚାରିପଟେ ଟିକେ ବୁଲେଇ ଦିଅନ୍ତୁ। ଧୀରେ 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 ଯେତେବେଳେ ଅନୁଭବ କରିବେ ଆଖି ଖୋଲିବା ପାଇଁ, ଧୀରେ ଧୀରେ ଆଖି ଖୋଲିବେ। 5-10 ମିନିଟ୍ ନିଜ ଆସନରେ ବସିବେ, ତାପରେ ଉଠିକି ଯାଇକି ଆପଣ ଟିକେ ପାଣି ପିଇବେ, କାହିଁକିନା ଧ୍ୟାନ କରିବା ଦ୍ୱାରା ଆପଣଙ୍କର ତଣ୍ଟି ଶୁଖିଯାଏ। ଅଳ୍ପ ପାଣି ପିଇବେ, ତାପରେ ନିଜର ଦିନଚର୍ଯ୍ୟା ଆରମ୍ଭ କରିବେ। ଆପଣମାନେ ସମସ୍ତେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣଙ୍କୁ କୋଟି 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 ହୃଦୟର ସହିତ ଧନ୍ୟବାଦ। ମୋ ଚ୍ୟାନେଲକୁ ସପୋର୍ଟ କରିଥିବାରୁ ଆପଣଙ୍କର ସମସ୍ତ ଶୁଭକାମନା କରି ଆଜିର ଧ୍ୟାନକୁ ମୁଁ ଏଇଠି ରଖୁଛି।